ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ବରିଷ୍ଠ ନାଗରିକ ମଞ୍ଚର ସ୍ଥାୟୀ ସଭାପତି ଶ୍ରୀ ଶରତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ଗରସଙ୍ଗର ଅବସରପ୍ରାପ୍ତ ଶିକ୍ଷକ ରମେଶ ଧଳଙ୍କ ଦେହାନ୍ତ ହୋଇଥିବାରୁ ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାହାପରେ ଏହି ସଭାରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ମୁକ୍ତିକାନ୍ତ ଶତପଥୀ ବିଭିନ୍ନ ଦାବି ଉପରେ ଆଲୋକପାତ କରିଥିଲେ। ନାରାୟଣ ପ୍ରସାଦ ପେଡ଼ା ପୂର୍ବ ସଭାର ବିବରଣୀ ପାଠ କରିଥିଲେ। ଆଜିର ମୁଖ୍ୟ ଆଲୋଚନା ଥିଲା ପତ୍ରିକା ସମ୍ବନ୍ଧୀୟ ଲେଖା ଦେବା ପାଇଁ ଅନୁରୋଧ ଥିଲା। ଆଗାମୀ 2025 ମସିହା ଫେବୃଆରୀ ମାସରେ ବାର୍ଷିକ ସମ୍ମିଳନୀରେ କିପରି ସୁଚାରୁ ରୂପେ ହେବ ସେ ବିଷୟରେ ଆଲୋଚନା ସହ ଖଇରାକୁ ଏନ୍ଏସି ଘୋଷଣା ଓ ବ୍ଲକ ପରିସରରେ ଓଡ଼ିଶାର ପ୍ରଥମ ବାଚସ୍ପତି ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କ ଉଦ୍ଦେଶ୍ୟରେ ଏକ ପ୍ରତିମୂର୍ତ୍ତି ସ୍ଥାପନ ଓ ସ୍ଥାୟୀ ପାଠାଗାର ସ୍ଥାପନ ଏବଂ ବାଲେଶ୍ୱରରୁ ଭାୟା ନୀଳଗିରି, ଖଇରା, ଅଗରପଡ଼ା, ଆନନ୍ଦପୁର, ଘଟଗାଁ, କେଉଁଝର ପର୍ଯ୍ୟନ୍ତ ଯାତ୍ରୀବାହୀ ରେଳ ଚଳାଚଳ ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସାକ୍ଷାତକାର ସହ ଦାବିପତ୍ର ଦେବା ସମ୍ବନ୍ଧରେ ଆଲୋଚନା ହୋଇ ଆସନ୍ତା ସୋମବାର ଦିନ ଖଇରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ନଗର ଉନ୍ନୟନ ବିଭାଗୀୟ ମନ୍ତ୍ରୀ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପଠାଯିବା ପାଇଁ ସ୍ଥିର କରାଗଲା। ଏହି ସଭାରେ ଉପସ୍ଥିତ ଥିବା ସ୍ଥାୟୀ ସଦସ୍ୟମାନେ ହେଲେ ଅନ୍ତର୍ଯାମୀ ପାତ୍ର, ଅନାମଚରଣ ପଣ୍ଡା, ବୁଦ୍ଧିରାମ ପାଣିଗ୍ରାହୀ, ଦେବେନ୍ଦ୍ର କୁମାର ରାଉତ, ବସନ୍ତ କୁମାର ଖିଲାର, ସନ୍ତୋଷ କୁମାର ଶତପଥୀ, ବସନ୍ତ କୁମାର ଦାସ, ଅରୁଣ କୁମାର ସ୍ୱାଇଁ, ଅଭିରାମ ମହାପାତ୍ର, ନାରାୟଣ ପ୍ରସାଦ ପେଡ଼ା, ଲକ୍ଷ୍ମୀଧର ମହାପାତ୍ର, ମହେନ୍ଦ୍ର ପ୍ରସାଦ ସେନାପତି, ଜନ୍ମେଜୟ ପଣ୍ଡା, ବିଷ୍ଣୁ ମୋହନ ଶତପଥୀ, ଅଜୟ କୁମାର ନାୟକ, ପଦ୍ମଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।